ସ୍ଲିଭ୍ ଡିଜାଇନ୍ ତିଆରି ଶିଖିବା ଆଜିର ଭିଡ଼ିଓରେ। ଏଇଟା ଦେଖନ୍ତୁ, ମେନ୍ ଫେବ୍ରିକ୍ର ଯେଉଁଟା ଚଉଡ଼ା ରହିଲା ଆମର 18.5 ଅଛି, ଲମ୍ବା ଆମର 15.5 ଅଛି। କପଡ଼ାକୁ ଏଇଭଳି ଭାବରେ ଆମେ କୁଞ୍ଚ କରି ନେବା। ମଝି ପଏଣ୍ଟରୁ ଏଠାରେ ପିନ୍ ଆଟାଚ୍ କରିନେବା ସେ କୁଞ୍ଚକୁ ଆଉ ଏଇଭଳି ପୋଜିସନରେ ରଖିବା। ତ ମେନ୍ ଫେବ୍ରିକ୍କୁ ଏଠାରେ ଲାଇନିଂ ଉପରେ ରଖିନେଲି। ଏବେ ମେନ୍ ଫେବ୍ରିକ୍ର ଭିତର ସାଇଡ଼୍ଟାକୁ ଆମେ ଷ୍ଟିଚ୍ କରିନେବା ମେସିନ୍ ସାହାଯ୍ୟରେ। ତା ପୂର୍ବରୁ ଏଠାରେ ମାର୍କିଂ କରିନେଉଛି 6.5 ସାଇଡ଼୍ ଗୁଡ଼ାକ। ସାଇଡ଼୍ରୁ ଆମେ ଏତିକି ଆମେ ଛାଡ଼ି ନେବା, ଲେସ୍କୁ ଲଗାଇବା ନାହିଁ। ଦେଖନ୍ତୁ, ଲାଇନିଂ ଆଟାଚ୍ ସରିଛି। ଏଭଳି ଭାବରେ ମୋଡ଼ିକି ଆମେ ତାପରେ ଲେସ୍କୁ ଆଟାଚ୍ କରିନେବା, ଯେମିତିକି ଏଠାରେ ମୁଁ କରୁଛି। ଏଠାରେ ଲେସ୍ ଏଇ ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ସିଲେଇ ସରିଛି। ଏଠାରେ ମାଳିକୁ ମୁଁ ସିଲେଇ କରିନେଇଛି କୁଞ୍ଚକୁ ଏଠାରେ। ତାପରେ ଆମେ ସ୍ଲିଭ୍ରେ ସେପ୍ ଦେଇ ନେବା। ଏବେ ରେଡ଼ି ହେଇଯାଇଛି ସ୍ଲିଭ୍ ଡିଜାଇନ୍। ଧନ୍ୟବାଦ।